ଓମ୍ ଶାନ୍ତି। ଭକ୍ତର ଜୀବନରେ ଭଗବାନଙ୍କର ଉପସ୍ଥିତିର ବିଶେଷ ମହତ୍ଵ ଅଛି। ଭଗବାନଙ୍କୁ ଆମେ ଏ ପ୍ରକାରରେ ସମ୍ବୋଧିତ କରିଥାନ୍ତି, ତୁମେ ହିଁ ମୋର ମାତା, ତୁମେ ହିଁ ମୋର ପିତା, ତ୍ୱମେବ ମାତା ଚ ପିତା ତ୍ୱମେବ, ତ୍ୱମେବ ବନ୍ଧୁଶ୍ଚ ସଖା ତ୍ୱମେବ, ତ୍ୱମେବ ବିଦ୍ୟାಂ ଦ୍ରବିଣಂ ତ୍ୱମେବ, ତ୍ୱମେବ ସର୍ବಂ ମମ ଦେବ ଦେବ। ତେବେ ଭଗବାନ ଯଦି ମୋର ସବୁ କିଛି, ତେବେ ସବୁ ସମ୍ବନ୍ଧରେ ଭଗବାନଙ୍କୁ ଅନୁଭବ କରିବାର ଯେଉଁ ଅନୁଭବ, ଯେଉଁ ଲଗନ, ଯେଉଁଥିପାଇଁ କୁହାଯାଏ କି ଭଗବାନଙ୍କୁ ଯଦି ସବୁ ସମ୍ବନ୍ଧରେ ଅନୁଭବ କରିହେବ, ତେବେ ସବୁବେଳେ ଭଗବାନଙ୍କ ସାଥିରେ ରହିବାଟା ସ୍ୱାଭାବିକ ହେଇଯିବ ନା। ଆଜି ଚାଲନ୍ତୁ ଏ ସମ୍ବନ୍ଧରେ କାହାଣୀଟି ଶୁଣିବା। ଗୋଟିଏ ଗାଁରେ ଗୋଟିଏ ଅନାଥ ପିଲା ଥିଲା, ତାର ମା ନାହିଁ, ବାପା ନାହିଁ। ତ କିଛି ଦିନ ପରେ ସେ ଗାଁର ପାଖରେ ଗୋଟିଏ ଆଶ୍ରମ ଥିଲା, ଜଣେ ସନ୍ଥ ରହୁଥିଲେ। ଦିନେ ସେ ସନ୍ଥକୁ ଯାଇକି କହିଲା, ଆପଣ ତ ସବୁବେଳେ ସମସ୍ତଙ୍କର ମଙ୍ଗଳ କରନ୍ତି, ମୋର କିଛି ମଙ୍ଗଳ କରନ୍ତୁ, ମୋତେ ଆପଣ ଆପଣଙ୍କ ପାଖରେ ରଖିଦେଉନାହାନ୍ତି, ମୋର କେହି ନାହାନ୍ତି। ସନ୍ଥ ପଚାରିଲେ, ତୋର ନାଁ କ'ଣ? ସେ ପିଲାଟି କହିଲା, ମୋର ନାଁ କିଛି ନାହିଁ, ମୋ ନାଁ ତ କିଛି ନାହିଁ, ଆଉ କେହି ବି ନାହାନ୍ତି। ଏ ପ୍ରକାରର ଅବସ୍ଥା ଦେଖିକି ସନ୍ଥ ଭାବିଲେ ସେ ପିଲାଟିକୁ ଆଶ୍ରମରେ ରଖିଦିଆଯାଉ, ଆଉ ତାକୁ ନାଁ ଦେଲେ ରାମଦାସ। ରାମଦାସ ଛୋଟ ପିଲାଟେ ଥିଲା, ମନ ଲଗେଇକିରି ସେ ଆଶ୍ରମର କାମ କରୁଥିଲା। କିଛି ଦିନ ପରେ ସନ୍ଥଙ୍କର କୁଆଡ଼େ ବାହାରକୁ ତୀର୍ଥରେ ଯିବାକୁ ପଡ଼ିଲା। ସନ୍ଥଙ୍କର ଚିନ୍ତା ଥାଏ, ମୁଁ ଗଲା ପରେ ଏଇଠି କିଏ ରହିବ। ଥରେ ସବୁ ଶିଷ୍ୟମାନଙ୍କ ଗହଣରେ ବସିବା ବେଳେ ସନ୍ଥ ପଚାରିଦେଲେ, ଆଚ୍ଛା ମୁଁ ତ ତୀର୍ଥରେ ଯିବି, ମୋ ସାଙ୍ଗରେ କିଏ ଯିବ? ସବୁ ଶିଷ୍ୟମାନେ କହିଲେ, ଗୁରୁଜୀ ଆମେ ଆପଣଙ୍କ ସହ ଯିବୁ। ଅସଲ କଥା ହେଲା, ଯିଏ ସନ୍ଥଙ୍କ ପଛରେ ଆଶ୍ରମରେ ରହିବ ତାକୁ ବହୁତ କାମ କରିବାକୁ ପଡ଼ିବ। ରାମଦାସ ଯାଇକିରି ସନ୍ଥଙ୍କୁ କହିଲା କି ଗୁରୁଜୀ, ଯଦି ଆପଣ କହିବେ ତେବେ ଆପଣଙ୍କ ଅନୁପସ୍ଥିତିରେ ମୁଁ ଏଇଠି ରହିଯିବି। ସନ୍ଥ ମନ୍ଦିରକୁ ନେଇକିରି ଦେଖେଇଦେଲେ। ମନ୍ଦିରରେ ମୂର୍ତ୍ତି ଥିଲା ରାମ ଦରବାରଙ୍କର, ସିଏ ଦର୍ଶନୀୟ ମୂର୍ତ୍ତି ଥିଲା। କିଏ ଥିଲେ? ଶ୍ରୀରାମ, ମା ସୀତା, ଲକ୍ଷ୍ମଣ ଆଉ ହନୁମାନ। ଏମାନଙ୍କୁ ଦେଖିକିରି ସିଏ ରାମଦାସ ପଚାରିଲା, ମୋତେ କ'ଣ କରିବାକୁ ହବ, ଏମାନେ ସବୁ କିଏ? ସେଇଠୁ ଗୁରୁ କହିଲେ, ତୁ କହୁଥିଲୁ ନା ତୋର କେହି ନାହାନ୍ତି, ତୋର ଏମାନେ ହେଲେ ସମ୍ବନ୍ଧୀ। ସେ କହିଲେ, କ'ଣ ସମ୍ବନ୍ଧୀ? କହିଲେ, ତୋ ନାଁ କ'ଣ? ରାମଦାସ। ଇଏ ଯେଉଁ ଶ୍ରୀରାମଚନ୍ଦ୍ରଙ୍କ ଫଟୋ ଅଛି, ଇଏ ହେଲେ ତୋ ବାପା। ସେଇଠୁ ସୀତାଙ୍କ ଫଟୋ ଦେଖେଇକି ରାମଦାସ ପଚାରିଲା, ଆଉ ଇଏ? ସିଏ ମୋ ମା, ସିଏ ମୋ ମା। ତାପରେ ଲକ୍ଷ୍ମଣଙ୍କ ଫଟୋ ଦେଖେଇକିରି ଗୁରୁଙ୍କୁ ପଚାରିଲା, ଇଏ? ସେଠୁ ସନ୍ଥ କହିଲେ, ଇଏ ତୋ କକା। ହନୁମାନଙ୍କୁ ଦେଖେଇକି କହିଲେ, ଇଏ ତୋ ବଡ଼ ଭାଇ। ତେଣୁ ତୋର କେହି ନାହାନ୍ତି କ'ଣ? ଏଇଠି ତ ତୋ ପରିବାର ପୁରା ଅଛନ୍ତି। ତୋର ସେବା ହେଲା ଏଇଠି ସଫାସୁତୁରା କରିବ ଆଉ ଭୋଗ ଆଣିକି ଲଗେଇବ। ଇଏ ସବୁ କଥା ଶୁଣିଲା, ସନ୍ଥ ପଳେଇଲେ। ତାପରେ ସେ ପିଲାଟି ଦିନବେଳେ ସକାଳୁ ଉଠିକି ଘର କାମ ସବୁ ସାରିଲା, ତାର ଯାହା ନିତ୍ୟକର୍ମ ପରେ ପୁଣି ରୋଷେଇ ଆରମ୍ଭ କଲା। ଟିକେ ଡେରି ହେଇଯାଇଥିଲା, ତେବେ ରୋଷେଇକୁ ଯାହା ରାନ୍ଧିଥିଲା ତାକୁ ଯେଉଁ ଠାକୁରଙ୍କର ଭୋଗ ଥାଳିରେ ରଖିକିରି ନେଇକିରି ରାମ ସୀତା ଲକ୍ଷ୍ମଣଙ୍କ ଆଗରେ ଗୋଟିଏ ଥାଳିରେ ହିଁ ଥୋଇଦେଲା। କହିଲା, ହଉ ଚାଲ ଖାଇଦିଅ ଜଲ୍ଦି, ତମେ ଖାଇଦେଲେ ମୁଁ ଖାଇବି। କାଇଁ କେହି ବି ଆସିଲେନି ଖାଇବା ପାଇଁ। ତାପରେ ସେ କ'ଣ କଲା, ଭାବିଲା ଇଏ ସମ୍ବନ୍ଧ ନୂଆ ନୂଆ ହେଇକିରି ହେଇଛି ତ କାଳେ ଲାଜ ଲାଗୁଥିବ ସେମାନଙ୍କୁ। ଏହା ଭାବିକିରି ସେ ଭୋଗ ଥାଳିକୁ ନେଇକିରି ଠାକୁରଙ୍କ ଆଗରେ ଯେଉଁ ପର୍ଦ୍ଦା ଅଛି ସେ ପର୍ଦ୍ଦା ଭିତରେ ରଖିଦେଲା। କିଛି ସମୟ ପରେ ଯାଇକି ଦେଖିଲା ଖାଇବା ଜିନିଷ ଯେମିତିକୁ ସେମିତି ଥୁଆ ହେଇଛି। ସେ କହିଲା କ'ଣ ହେଲା? କାନ୍ଦିବାକୁ ଲାଗିଲା, ମୋତେ ଭୋକ ହେଲାଣି ଆଉ ତମେମାନେ ଖାଉନ, ତମେ ମୋର ମା ବାପା, ତମେ ନ ଖାଇଲେ ମୁଁ କେମିତି ଖାଇବି? ଆଉ ଯଦି ତମେ ଖାଇବନି ମୁଁ ଏଠି ନ ଖାଇକିରି ପଡ଼ିବି, ଆଉ ଯଦି ତମେ ସତରେ ଖାଇବନି ମୋର ଏତେ କ'ଣ ଭୁଲ ହେଇଯାଇଛି, ତେବେ ମୁଁ ଏ ପାହାଡ଼ ଉପରକୁ ଯାଇକି ଡେଇଁ ପଡ଼ିବି। ଏମିତି ଯେତେବେଳେ ସିଏ ଜିଦ୍ଦି କଲା ଆଉ ଏମାନେ ଯେତେବେଳେ ଖାଇଲେନି, ଅର୍ଥାତ୍ ଭୋଗ ଯେମିତି ସେମିତି ଥୁଆ ହେଇଛି, ସେ ପାହାଡ଼ ଉପରକୁ ଚଢ଼ିଲା ଆଉ ଏ ଲକ୍ଷ୍ୟରେ କି କୁଦିକିରି ତାର ପ୍ରାଣକୁ ନେଇଯିବ। ଏତିକି ବେଳେ ରାମଚନ୍ଦ୍ର ସେଠୁ ହନୁମାନଙ୍କୁ ପଠେଇଲେ, ହନୁମାନ କର ତ କିଛି। ହନୁମାନ ଯାଇକି ପହଞ୍ଚିଗଲା। ସେ କହିଲା ତମେ କିଏ? କହିଲା ମୁଁ ତୋ ବଡ଼ ଭାଇ, ତୁ କୁଆଡ଼େ ଏଇଠିକୁ ଆସିଛୁ? ନା ମୁଁ ଏଠି ଡେଇଁ ଯିବି, ଡେଇଁକିରି ମୋ ଜୀବନକୁ ନଷ୍ଟ କରିଦେବି, କାହିଁକି ଭଗବାନ ମୋ ହାତରୁ ଖାଇନାହାନ୍ତି। କହିଲେ ନାଇଁ ମୋତେ ପଠେଇଛନ୍ତି ଆ। ସେ ସେଠୁ କହିଲେ ତମେ ଏବେ ଆସିବାକୁ ଥିଲା, ମୁଁ ବସିକି ଏତେ ଡାକିଲି ସେତେବେଳେ ଆସିଲନି, ମୁଁ ଏଇଠି ଯେତେବେଳେ ମରିବାକୁ ଆସିଛି ସେତେବେଳେ ଆସିକି ପାହାଡ଼ ଉପରେ ଚଢ଼ିକି ଡାକୁଛ। କହିଲେ ହଉ ଯାହା ହେଲାଣି ଚାଲେ, ବାପା ମା ଡାକୁଛନ୍ତି। ଆସିଲେ, ଆସିକି ଦେଖିଲା ବେଳକୁ ରାମ, ଲକ୍ଷ୍ମଣ, ସୀତା ଅପେକ୍ଷା କରିଛନ୍ତି। ଇଏ ଖାଇବା ଜିନିଷ ତାଙ୍କ ପାଖରେ ଅଛି। ସମସ୍ତେ ମିଶିକି ହନୁମାନଙ୍କ ସହ ମିଶିକି ଖାଇଲେ। ଇଏ ପ୍ରକାର ସ୍ୱାଭାବିକ ଭାବରେ ସବୁଦିନ ଭୋଗ ଲଗେଇକିରି ସେ ଖୁଆଉଥାଏ। କିନ୍ତୁ ଦିନେ ତା ମନରେ ଆସିଲା, ଇଏ ତ ବଡ଼ ଅଖାଡ଼ୁଆ କଥା, ଇଏ କ'ଣ ଖାଲି ବସିକିରି ଖାଇବେ? ତ ଦିନେ କହିଲା, ବାପା ମା ତମେମାନେ ଏମିତି ସବୁଦିନ ବସିକିରି ଖାଉଛ, କିଛି ତ କାମ କରିବା ଦରକାର ନା। ସେଠୁ ରାମ କହିଲେ କ'ଣ କରିବା ଦରକାର? ସେଠୁ କହିଲା, ମା ସୀତା, ମା ତତେ ସବୁଦିନ ରୋଷେଇ କରିବାକୁ ପଡ଼ିବ। ସେଠୁ ଶ୍ରୀରାମଚନ୍ଦ୍ର କହିଲେ ଆଉ ମୋତେ? କହିଲା ତମକୁ ବାସନ ଫାସନ ସଫା କରିକି ଆଣିକି ଦେବାକୁ ପଡ଼ିବ। ଆଉ ଲକ୍ଷ୍ମଣକୁ କହିଲା କି ତମକୁ ସବୁ ପରିବା ପତ୍ର ଆଣିକିରି ଦେବାକୁ ପଡ଼ିବ, ଫଳ ପରିବା ଯାହା ବି ଆଣିକି ଦେବ। ହନୁମାନଙ୍କୁ କହିଲା ତମକୁ କାଠ ରେଡ଼ି କରିକି ଆଣିକିରି ରୋଷେଇ ପାଖରେ ଦେବାକୁ ପଡ଼ିବ। ସମସ୍ତେ କହିଲେ ହଉ। ତାପର ଦିନଠୁ ସାରା ପରିବାର ସେ ଆଶ୍ରମର ଆଉ ମନ୍ଦିରର ସେବାରେ ଲାଗିଗଲେ। ସନ୍ଥ ଫେରିଲେ, ସିଧା ମନ୍ଦିରକୁ ଗଲେ ଆଉ ଦେଖିଲେ ମନ୍ଦିରରେ ଠାକୁରମାନେ ନାହାନ୍ତି। ଭାବିଲେ ଇଏ ରାମଦାସ ବୋଧେ ଲୋଭରେ ପଡ଼ିକିରି ଏ ଠାକୁରଙ୍କ ମୂର୍ତ୍ତି ସବୁ କୋଉଠି ବିକି ଦେଇଛି। ଯେତେବେଳେ ପୁଣି ଫେରି ଆସିଲେ ଆଶ୍ରମକୁ, କହିଲେ ଆରେ କୁଆଡ଼େ ଗଲେ ଠାକୁର? ରାମଦାସ ସ୍ୱାଭାବିକ ଭାବରେ କହିଲେ କୋଉଠି କ'ଣ କରୁଥିବେ। ସନ୍ଥଙ୍କୁ ନେଇକରି ଯେତେବେଳେ ରୋଷେଇ ଘରକୁ ଗଲେ, ସନ୍ଥ ଦେଖିଲେ ମା ସୀତା ରୋଷେଇ କରୁଛନ୍ତି ଆଉ ତା ପାଖରେ ରାମଚନ୍ଦ୍ର ବସିକି ବାସନ ଯୋଗାଉଛନ୍ତି। ହଠାତ୍ ସେମାନେ ଉଭେଇ ଗଲେ ଆଉ ମନ୍ଦିରରେ ଆସିକି ପହଞ୍ଚିଗଲେ। ସନ୍ଥ କହିଲେ ସତରେ ଭଗବାନ ମାନଙ୍କୁ ତୁ କାମରେ ଲଗେଇଦେଲୁ, ଠାକୁରଙ୍କୁ କାମରେ ଲଗେଇଦେଲୁ, ତୁ ଭଗବାନଙ୍କୁ ଦେଖିଦେଲୁ କହିକି ବହୁତ ଜୋରେ କାନ୍ଦିଲେ ସନ୍ଥ ଆଉ ରାମଦାସର ପାଦ ତଳେ ପଡ଼ିଗଲେ। ସତରେ ଭାବକୁ ନିକଟ, ଅଭାବକୁ ଦୂର। ଭକ୍ତର ଭାବନାରେ ଭଗବାନ ବନ୍ଧା ହେଇକି ଥାଆନ୍ତି। ତେଣୁ ରାମଦାସ ଭଳି ସ୍ୱଚ୍ଛ ହୃଦୟରେ ଭଗବାନଙ୍କ ପାଖରେ ଯଦି ଆମେ ଅଧିକାର ରଖିପାରିବା, ଭଗବାନ କ'ଣ ଆମ ସେବା କରିବା ପାଇଁ ଆମ ପାଖକୁ ଆସିଯିବେନି? ଓମ୍ ଶାନ୍ତି।